ଯାଉଛି, ତୁମ୍ଭେ ନିର୍ବିଘ୍ନ ଜଗିଥାଅ ଭାଇ। ଏ କି ଆଶ୍ଚର୍ଯ୍ୟ ଭାଇ! ଭାଇ, ଏମନ୍ତ ବିଚିତ୍ର ମୃଗ କାହିଁ ଦେଖିଥିଲା ନୟନ? ନା ଭାଇ ନା, ଏ ମୃଗକୁ ଦେଖି କାହିଁ ମନରେ ସନ୍ଦେହ ଉତ୍ପନ୍ନ ହେଉଛି। ସନ୍ଦେହ? ନିଶ୍ଚୟ ଜଣାଯାଏ, ନିଶ୍ଚୟ ଜଣାଯାଏ ମାୟା, ରାକ୍ଷସଙ୍କ ମାୟା ହୋଇପାରେ। ଶ୍ରୀରାମ ବନ୍ଦର ଚାହିଁ ସେ ଲକ୍ଷ୍ମଣ ବୀର। କରପତ୍ର ଯୋଡ଼ିଲ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ? ବିପରୀତ ପଳାଇଲା ରୁଚି ରଘୁମଣି। ପ୍ରଭୁ, ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ନୁହଇ ହେବ ମୃଗ ବିଧାତାର ଗତି।
ନିଶ୍ଚୟ କୌଣସି ନା କୌଣସି ବିପତ୍ତି ପଡ଼ିପାରେ। ଆପଣ ଯାଆନ୍ତୁ ନାହିଁ ଭାଇ।
ନା ଭାଇ, ମୁଁ ଯେ ସତ୍ୟ ସତ୍ୟ କରିଅଛି।
କିନ୍ତୁ ଭାଇ,
ନିଶ୍ଚୟ ମୃଗକୁ ଧରିବା ପାଇଁ ଯିବି।
ନା ଭାଇ, ନା।
ଲକ୍ଷ୍ମଣ ବାଣୀ ଶୁଣି କହନ୍ତି ରାମମଣି, ଶୁଣ ହେ ପ୍ରଭୁ ରଘୁପତି। ମାନବ ନାମ ହରି ନ ଯା ମୃଗ ମାରି, ମାନବ ନାମ ହରି ନ ଯା ମୃଗ ମାରି, ଏତିକି ଘେନ ମୋ ବିନତି। ଲକ୍ଷ୍ମଣ ବାଣୀ ଶୁଣି କହନ୍ତି ରାମମଣି, ଶୁଣ ହେ ପ୍ରଭୁ ରଘୁପତି। ତୁମ୍ଭେ ପାଶେ ଥିଲେ ମୋର, ଆହେ ପ୍ରଭୁ ରଘୁବୀର। ତୁମ୍ଭେ ପାଶେ ଥିଲେ ମୋର, ଆହେ ପ୍ରଭୁ ରଘୁବୀର। ମୃଗ ନାହିଁ ମୋର। ତୁମ୍ଭ ଦୁଃଖରେ ଦୁଃଖୀ, ତୁମ୍ଭ ଦୁଃଖରେ ସୁଖୀ, ତୁମ୍ଭ ଦୁଃଖରେ ଦୁଃଖୀ, ତୁମ୍ଭ ଦୁଃଖରେ ସୁଖୀ, ତୁମ୍ଭେ ତ ସର୍ବ ସମ୍ପତ୍ତି। ଲକ୍ଷ୍ମଣ ବାଣୀ ଶୁଣି କହନ୍ତି ରାମମଣି, ଶୁଣ ହେ ପ୍ରଭୁ ରଘୁପତି। ସୈନ୍ୟ ମୃଗ ଦେଖି ଲଇ ଶ୍ରଦ୍ଧାରେ ହେଲି ବାଇ। ସୈନ୍ୟ ମୃଗ ଦେଖି ଲଇ ଶ୍ରଦ୍ଧାରେ ହେଲି ବାଇ। ପନ୍ଥେ ବଇଲି ଦିଅ ଆଣି। ଲକ୍ଷ୍ମଣଙ୍କ ବାରତା ଶୁଣିଲା ଗଇ ଚିନ୍ତା। ଲକ୍ଷ୍ମଣଙ୍କ ବାରତା ଶୁଣିଲା ଗଇ ଚିନ୍ତା। ଶିବ ବୋଲେ।
ମତେ ନୁହନ୍ତି ଗୋଚର ବଇ ଦେଇ। ଏତେ ବୋଲି ଧନୁରେ ରାଜ ସନ୍ଧି ମଡ଼ିଆରୁ ବାହାର ଯେ ହେଲେ ରଘୁସାଇ। ଶ୍ରୀରାମ ବାହାର ଦେଖିବା ତ ମୃଗ। ଡରେ ପଳାଇଲା ସେ କ୍ଷୀଣ ବେଗ ବେଗ। ମୃଗକୁ ଗୋଡ଼ାନ୍ତେ ରାମ ଛୁଟିଲେ କେତେ ଦୂର ଯାଇ ନୋହିଲେ ତାର ପାଦ। ହେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁପତି, ହେ ହରି। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, କଣ କଲି? କାହିଁକି ବନସ୍ତକୁ ପଠେଇଲି? ବୋଧେ ବିପଦରେ ପଡ଼ିଲେ ରଘୁକୁଳପତି। ଲକ୍ଷ୍ମଣ,
ମାତା,
ଶୁଣିପାରୁଛ ତ ବାବୁ ତୁମ ଭାଇଙ୍କ କଣ୍ଠସ୍ୱର? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର।
ଏ ଭାଇଙ୍କ କଣ୍ଠସ୍ୱର ନୁହଁ ମାତା।
ଲକ୍ଷ୍ମଣ, ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର।
ନା ମାତା ନା।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର।
ଏ ନିଶ୍ଚୟ ଅସୁରଙ୍କ ମାୟା ହୋଇପାରେ।
ବନେ କିଛି ପଡ଼ିଲା ବିପଦ।
ନା ମାତା ନା।
ଶୀଘ୍ର ଚାଲିଯାଅ ବାବୁ ତୁମ ଭାଇଙ୍କ ପାଖକୁ, ଶୀଘ୍ର ଚାଲିଯାଅ।
ପ୍ରଭୁ ମାତା।
ମୃଗଡାକ
ଶୁଣିଛି।
ସୀତାଙ୍କୁ ଶୁଭିଲା। ଶୁଣିବେନି ଜନବନେ ବିଷାଦ ଲାଗିଲା। ବୋଲନ୍ତି ଜନକ ଯେ ଶୁଣ ହେ ଲକ୍ଷ୍ମଣ। ନିଶ୍ଚୟ ଶ୍ରୀରାମକୁ ଯେ ପଡ଼ିଲା କସର।
ମାତା, ଏ କି କହୁଛନ୍ତି ଆପଣ?
ଲକ୍ଷ୍ମଣ, ନା ଲକ୍ଷ୍ମଣ,
ପ୍ରଭୁଙ୍କୁ ପୁଣି କିଛି ବିପଦ ପଡ଼ିପାରେ ନା?
ଲକ୍ଷ୍ମଣ, ଅଗ ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ମଲିନ ବୋଲନ୍ତି।
ମାତା, ନା ମାତା ନା।
ଲକ୍ଷ୍ମଣ, କଣ କହିଲେ ଲକ୍ଷ୍ମଣ?
ଏ ନିଶ୍ଚୟ ଅସୁରଙ୍କ ମାୟା ହୋଇପାରେ।
ନା ଲକ୍ଷ୍ମଣ, ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର।
ଏ ଅଗ୍ରଜଙ୍କ କଣ୍ଠସ୍ୱର ନୁହେଁ ମାତା। ନା ମାତା ନା।
ଲକ୍ଷ୍ମଣ, ମୋର ବୋଲ ବୋଲି ତୁମ୍ଭେ କଲ ହେ ସତର। ବୋଲେ ସଦା ଶିବ ଯାଇ ଭେଟ ରଘୁବୀର। ଲକ୍ଷ୍ମଣ ହେ, ତୁ ତ ସହସ୍ର ପାଳିତ ନାଗ ସାପ, ଛାଡ଼ ତୋର ମନ୍ଦ ବିଳାସ।
ମାତା, ମାତା,
ଅରଣ୍ୟରେ ସ୍ୱାମୀ ତୁମ ପଡ଼ିଛି ବିପତ୍ତି।
ନା ମାତା ନା।
ଆତଙ୍କରେ ଡାକୁଛନ୍ତି ତେଣୁ ରଘୁପତି। ମନ୍ଦ ବିଳାସ ପୋଷଣ ନ କରି ଶୀଘ୍ର ଚାଲିଯାଅ ଧନୁଶର ଧରି,
ମାତା,
ଚାଲିଯାଅ ବାବୁ।
ବନସ୍ତ ମଧ୍ୟରେ କିଛି ଶବ୍ଦ ଶୁଣି ଆପଣ ଏତେ ବ୍ୟାକୁଳିତ କାହିଁକି?
ନାରେ ଲକ୍ଷ୍ମଣ, ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର।
ମାତା, ନା ମାତା ନା।
ଲକ୍ଷ୍ମଣ,
ଆପଣ କିଛି କ୍ଷଣ ଧୈର୍ଯ୍ୟ ଧରନ୍ତୁ ମାତା।
ଲକ୍ଷ୍ମଣ,
ଅଗ୍ରଜ ଅତି ଶୀଘ୍ର ଫେରି ଆସିବେ ଦେଖନ୍ତୁ।
ପାଗଳଙ୍କ ପରି କାହା ଆଗରେ ପ୍ରଲାପ କରୁଛୁ ଲକ୍ଷ୍ମଣ?
ମାତା,
ବନେ କିଛି ପଡ଼ିଲା ବିପଦ, ଶୀଘ୍ର ଚାଲିଯାଅ ତୁମ ଭାଇଙ୍କୁ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ।
ମାତା,
ଚାଲିଯାଅ ବାପୁ, ଶୀଘ୍ର ଚାଲିଯାଅ।
ଅଗ୍ରଜଙ୍କର କିଛି କ୍ଷତି ହେବ ନାହିଁ ମାତା।
ଲକ୍ଷ୍ମଣ,
ଆପଣ କିଛି କ୍ଷଣ ଧୈର୍ଯ୍ୟ ଧରନ୍ତୁ।
ମା ମା ବୋଲି ମୋ ମୁଣ୍ଡରେ ଅକାଳ ବଜ୍ର କଚାଡ଼ି ଦିଅ ନା ଲକ୍ଷ୍ମଣ। ଶୀଘ୍ର ଚାଲିଯାଅ, ତୁମ ଭାଇଙ୍କୁ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ ବାବୁ, ଉଦ୍ଧାରି ନେଇ ଆସ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ପାଇଁ
ଲକ୍ଷ୍ମଣ,
ନାରୀ ତୁ ଧରିଲୁ ପାପ ମନ।
ଲକ୍ଷ୍ମଣ,
ତ୍ରୈଲୋକ୍ୟରେ ଶ୍ରୀରାମକୁ ଅଛି କେ ଭାଜନ? ଶ୍ରୀରାମକୁ ଅଛି କେ ଭାଜନ? ଦେବାସୁର ନର ଆଦି କରି ଗ୍ରହ। ମାତା।
ଲକ୍ଷ୍ମଣ,
ଦେଖିଥିଲ ମିଥିଳାରେ ତୁମ ପିତା ପୁରେ, ପିତା ପୁରେ। ଶିବ ଧନୁ ଭଗ୍ନ କଲେ ନୃପତି ସଭାରେ, ସେ ସଭାରେ।
ଲକ୍ଷ୍ମଣ,
ବାଟେ ପରଶୁରାମ